ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲ୍ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, କାହିଁକି ବାପା ମା ବୟସ ହେଲେ ଅଦରକାରୀ ହୋଇଯାଆନ୍ତି। ଛି, ତମେ ଆଖିରୁ ଲୁହ ଗଡ଼ଉଛ। ଗଲା ଆଇଲା ବେଳେ ବାପା ମା ଲୁହ ଗଡ଼େଇଲେ ପିଲାମାନଙ୍କର ଅମଙ୍ଗଳ ହେବ। ଏକଥା ପରା ତମେ ନିଜେ ମୋତେ ସଦାବେଳେ କୁହ। ସେସବୁ ଛାଡ଼ ରେଣୁ, ଆଉ ଟିକେ ଫୁର୍ତ୍ତି ହୁଅ। ଗାଁ ବସ୍ ଠିକ୍ 2ଟା ବେଳେ ଷ୍ଟାଣ୍ଡ ଛାଡ଼ିଦେବ। ଘଣ୍ଟେ ଅଧଘଣ୍ଟେ ଆଗରୁ ନ ପହଞ୍ଚିଲେ ବସିବା ପାଇଁ ସିଟ୍ ଗୋଟେ ମିଳିବନି। ମୁଁ ସିନା କୋଉ ସିଟ୍ରେ ଭରା ଦେଇ କିମ୍ବା ରେଲିଂ ଧରି ଠିଆ ହେଇ କୌଣସି ମତେ ଚଳେଇ ନେବି, ହେଲେ ତମେ? ନା, ଆଉ ଜମା ଡେରି କରିବା ଅନୁଚିତ। ଚାଲ, ତାଲା ପକେଇ ସିକ୍ୟୁରିଟି ଗାର୍ଡ଼ ପାଖରେ ଚାବି ଦେଇ ଅଟୋ ଧରିବା। କହିସାରି ଆଖି କୋଣରେ ଠୁଳ ହେଇସାରିଥିବା ଲୁହ ଟୋପାଟିକୁ ମୁଦ୍ରିକା ଆଙ୍ଗୁଠି ଟିପରେ ତୋଳି ଆଣିଲେ ବ୍ରହ୍ମାନନ୍ଦ ବାବୁ। ରେଣୁକା ଦେବୀ ବାମ ହାତକୁ ଅଣ୍ଟାରେ ଦେଇ ଡାହାଣ ହାତରେ କାନ୍ଥକୁ ଭରା ଦେଇ ବହୁ କଷ୍ଟରେ ଉଠି ଠିଆ ହେଉ ହେଉ କହିଲେ, ହଁ ଗୋ, ତମେ ଠିକ୍ କହିଲ। ପିଲାମାନେ ଅଫିସରୁ ଫେରିବା ଆଗରୁ ନ ଗଲେ ଆଉ ପାଦ କାଢ଼ି ହେବ ନାହିଁ। ଦିନସାରା କାମ କରି କରି ଦୁହେଁଯାକ ଥକି ଯାଇଥିବେ। ତାଙ୍କ ଶୁଖିଲା ମୁହଁକୁ ଦେଖି ଦେଲା ପରେ କୋଉ ସ୍ୱର୍ଗ କି ନର୍କକୁ ଯିବାକୁ ମନ କହିବ ଯେ? ପ୍ରଥମ ଗର୍ଭରେ ପୁଅଟିଏ ଜନ୍ମ ହେଲା ପରେ ଏନ୍ତୁଡ଼ି ଛାଡ଼ିବା ଆଗଦିନ ଯେଉଁଠୁ ଆସିଥିଲା ସେଇଠିକି ଚାଲିଗଲା। ତା ପରବର୍ଷ ଆଖିରୁ ଲୁହ ଶୁଖିବା ଆଗରୁ ଭଗବାନ ଝିଅଟିଏ ଦେଲେ। ଝିଅ ପଲ୍ଲବୀକୁ 2 ବର୍ଷ ହେଇଥିଲା ଜନ୍ମ ହେଲା ପ୍ରତିଭା। ବ୍ରହ୍ମାନନ୍ଦ ବାବୁ କହିଲେ, ବାସ୍, ବହୁତ ହେଲା, ସେତିକି ଥାଉ। ଈଶ୍ୱର ଦେଇଥିବା ଏଇ ଦୁଇ ରତ୍ନକୁ ବଢ଼େଇ କୁଢ଼େଇ ପାଠଶାଠ ପଢ଼େଇ ବାହାସାହା କରେଇ ସାରିଲା ବେଳକୁ ଅଣ୍ଟା ଭାଙ୍ଗି ଯାଇଥିବ। କିରେ ବାମା, ତୁ ଇଏ କି ସତ୍ୟାନାଶିଆ ସଂସାର ଛଡ଼ା କଥା କହୁଛୁ? ହଜାରେ ଝିଅ ଥାଉ, ପୁଅଟିଏ ନଥିଲେ କୂଳ ରହିବଟି? ମୁଁ କ'ଣ ଝିଅ ନଥିଲି କି ମୋ ବାପର? ପିଣ୍ଡ ଶ୍ରାଦ୍ଧ ତ ଦୂରର କଥା, ବାପ ଗଲାବେଳେ ମୁହଁରେ ଟିକେ ପାଣି ଦେଇପାରିଲି ନା ମୁଖାଗ୍ନି ଦେଇପାରିଲି? ସାତ ସାତଟା ଝିଅ ଜନ୍ମ କଲା ପରେ ମୋ ଦିହରେ କୋଉ ବଳ ଭୁସଭୁସ ହେଉଥିଲା ଯେ ପୁଅଟିଏ ପାଇଁ ଓଷାବ୍ରତ କରି ତୋତେ କୋଳକୁ ଆଣିଥିଲି? କାହାରି ବୁଦ୍ଧିରେ ପଡ଼ି କୂଳ ବୁଡ଼ାନା କହୁଛି। ରୋକଠୋକ୍ କହିଦେଇ ପେଟକୁ ଦାନାପାଣି ନେବା ବନ୍ଦ କରିଦେଲା ମା। ସବ୍ ରେଜିଷ୍ଟ୍ରାର ଅଫିସର କିରାଣୀ ବ୍ରହ୍ମାନନ୍ଦ ବାବୁ ମା ମନରେ ଥିବା ଚିନ୍ତାଧାରାକୁ ରକ୍ଷଣଶୀଳ ଭାବନା ବୋଲି ଜାଣି ମଧ୍ୟ ଆଡ଼େଇ ଯିବାକୁ ମନାଇ ପାରିନଥିଲେ ନିଜକୁ। ରେଣୁକୁ ବୁଝାଇବାକୁ ଚେଷ୍ଟା କରିବା ପୂର୍ବରୁ ବେଶ୍ ଭଲ କରି ବୁଝେଇ ଦେଇଥିଲେ ରେଣୁକା ଦେବୀ ନିଜକୁ ନିଜେ। ବର୍ଷେ ନ ପୂରୁଣୁ ଶାଶୁଙ୍କ କୋଳକୁ ବଢ଼େଇ ଦେଇଥିଲେ ପୁଅଟିଏ। ଝିଅ ଦୁହେଁ ଭଲ ପଢ଼ୁଥିଲେ ମଧ୍ୟ ମାଟ୍ରିକ ପରେ ପରେ ନିଜର ସଖ୍ୟ ମୁତାବକ ପାତ୍ର ଖୋଜି ପରଘରିଆ କରିଦେଇଥିଲେ ସେମାନଙ୍କୁ। ବାପ ହିସାବରେ ଏହା ଅବିବେକିତା ବୋଲି ଜାଣିଥିଲେ ବି ପୁଅ ବିବେକର ଭବିଷ୍ୟତକୁ ଆଖିରେ ରଖି ନିଜର ସୀମିତ ଆୟରେ ଘର ଚଳେଇବା ସହ ଝିଅ ଦୁହିଁଙ୍କୁ ଅଧିକ ପଢ଼େଇ ବାହା ଦେବା ଖେଳଘର କଥା ନଥିଲା ବୋଲି ବେଶ୍ ହୃଦୟଙ୍ଗମ କରିପାରିଥିଲେ ବ୍ରହ୍ମାନନ୍ଦ ବାବୁ ଓ ରେଣୁକା ଦେବୀ। ଝିଅମାନଙ୍କ ପ୍ରତି କରିଥିବା ଅବିଚାର ସେତେବେଳେ ଆଘାତ ଦେଇଥିଲା ହୃଦୟ ଭିତରେ, ଆଜି ମଧ୍ୟ ଦେଉଛି ମଝିରେ ମଝିରେ। ତେବେ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଅସୀମ କରୁଣାରୁ ପଲ୍ଲବୀ ଓ ପ୍ରତିଭା ବେଶ୍ ଭଲରେ ଅଛନ୍ତି, ସେଇ ସେତକ ହିଁ ସାନ୍ତ୍ୱନା। ପୁଅ ବିବେକ ଓ ବୋହୂ ମାଧୁରୀ ଉଭୟେ ହାଇଦ୍ରାବାଦର ଦୁଇ ଭିନ୍ନ ଭିନ୍ନ ବହୁରାଷ୍ଟ୍ରୀୟ କମ୍ପାନୀରେ ଉଚ୍ଚପଦସ୍ଥ ପ୍ରବନ୍ଧକ ଭାବେ କାର୍ଯ୍ୟରତ। ଦୁହିଁଙ୍କର ସମ୍ମିଳିତ ମାସିକ ଆୟ ପାଖାପାଖି 3 ଲକ୍ଷ ଟଙ୍କା। ବିବାହର 4 ବର୍ଷ ପରେ ମଧ୍ୟ କିଛି ସ୍ଥିର କରି ପାରିନାହାନ୍ତି ପିଲାପିଲି ବାବଦରେ। ବୋଧେ ଅପେକ୍ଷା କରିଛନ୍ତି ଆଉ ଟିକେ ଅଧିକ ଆୟକୁ, କିମ୍ବା ସେ ବିଷୟରେ ଭାବିବା ପାଇଁ ଓ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ସର୍ବନିମ୍ନ ଆବଶ୍ୟକୀୟ ସମୟ ପାଇପାରୁନାହାନ୍ତି ସେମାନେ। ରଙ୍ଗୀନ କାଗଜର ମୋହ ସାମ୍ନାରେ ଏବେକାର ଯୁବପିଢ଼ିଙ୍କୁ ବ୍ୟକ୍ତିଗତ ସନ୍ତୋଷ, ପାରିବାରିକ ସୁଖ, ସାମାଜିକ ଶାନ୍ତି ଓ ସାମାଜିକ ଉତ୍ତରଦାୟିତ୍ୱ ଇତ୍ୟାଦି ନିହାତି ମଳହଣ ପଡ଼ିଯାଇଛି। ସେମାନଙ୍କ ପାଖରୁ କାହାର ଆଶା ଆକାଂକ୍ଷାକୁ ଅପେକ୍ଷା କରିବା ଅବାଞ୍ଛିତ ମନେହେଉଛି ସେମାନଙ୍କୁ। ଏଠାକୁ ଆସିବା ପରେ ବ୍ରହ୍ମାନନ୍ଦ ବାବୁଙ୍କ ସହ ଅନେକ ଥର ଆଲୋଚନା କରି ପୁଅ ବୋହୂଙ୍କୁ ଏକାଠି ବସେଇ ଅନେକ କଥା ପଚାରିବାକୁ ଭାବୁଛନ୍ତି ରେଣୁକା ଦେବୀ। କିନ୍ତୁ ପଚାରି ପାରିନାହାନ୍ତି ଗୋଟେ ବୋଲି ପ୍ରଶ୍ନ ଆଜିଯାକେ। ପ୍ରଶ୍ନ ନ ଶୁଣିବାକୁ ସେମାନଙ୍କ ପାଖରେ ନା ସମୟ ଅଛି, ନା ଅଛି ମାନସିକ ପ୍ରସ୍ତୁତି। 24 ଘଣ୍ଟାର ଦିନ ସବୁ ସେମାନଙ୍କ ପାଇଁ ଦ୍ୱିଧା ବିଭକ୍ତ। ଅର୍ଦ୍ଧାଧିକ ସମୟ ବ୍ୟସ୍ତତାକୁ ନେଇ ଓ ଅବଶିଷ୍ଟ ସ୍ୱଳ୍ପ ସମୟ ଅବସନ୍ନତାକୁ ନେଇ। ସେମାନେ ଏକାଠି ରହିବା ଲାଗି ଅବସର କାହିଁ? ରେଣୁକା ଦେବୀଙ୍କୁ ଲାଗେ ସତେ ଯେପରି ସେମାନେ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି କାହିଁକି ସେମାନେ ଏତେ ଅର୍ଥ ବ୍ୟୟ କରି ଦାମୀ ଘରଟିଏ କିଣିଛନ୍ତି, ଯେଉଁ ଘରେ ସେମାନେ ଘଡ଼ିଏ ଏକାଠି ବସି କଥା ହୁଅନ୍ତିନି, ଅନୁଭବ କରିପାରନ୍ତିନି ସେମାନଙ୍କ ଭିତରେ କିଛି ସମ୍ପର୍କ ଅଛି ବୋଲି। ରେଣୁକାଙ୍କର ନାତି ନାତୁଣୀ ସୁହାଗ ଅପୂର୍ତ୍ତିଜନିତ ମାନସିକ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ବହୁ ସମୟରେ ବ୍ରହ୍ମାନନ୍ଦ ବାବୁ କୁହନ୍ତି, ଆରେ ପାଗଳୀ, ଯେଉଁମାନେ ନିଜ ପାଇଁ ନିଜେ ବଞ୍ଚିବାର କଳାକୌଶଳ ଶିଖିପାରୁନାହାନ୍ତି, ସେମାନଙ୍କ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ବ୍ୟତିରେକ ଅନ୍ୟ କ'ଣ କହିପାରିବା ଆମେ ଏବେ ଏ ବୟସରେ? ଯେତେବେଳେ ଅଜ୍ଞାନତା ବଶତଃ ପିଲାମାନେ କୌଣସି ନିଷ୍ଫଳ ପଶୁ ପ୍ରୟାସ କରୁଥିବେ, ସେତେବେଳେ ତ ଆମେ କେବେ ଅବହେଳା କରିନାହାନ୍ତି କଳେ ବଳେ କୌଶଳେ ସେଇ ଭୁଲ ରାସ୍ତାରୁ ସେମାନଙ୍କ ନିର୍ବୋଧ କଅଁଳ ପାଦକୁ ଫେରେଇ ଆଣି ସଫଳତାର ପ୍ରଶସ୍ତ ପଥରେ ପୁନଃ ପରିଚାଳିତ କରେଇବା ପାଇଁ। ଏବେ ତ ସେମାନେ ଆମରି ଆଖି ସାମ୍ନାରେ, ଅଥଚ ଆମ ପାଇଁ ଅପହଞ୍ଚ ଏକ ଭିନ୍ନ ପୃଥିବୀର ମଣିଷ। ସେ ଦୁନିଆକୁ ଯେତେବେଳେ ସେମାନଙ୍କ ସହ ତାଙ୍କ ନିଜର ଅନୁଭବ ଓ ଅନୁଭୂତି ଯାଇପାରିଲାନି, କେମିତି ବା ଯାଇପାରିବା ଆମେ ସେ ସ୍ଥାନକୁ? ପୁନଶ୍ଚ ସମ୍ପର୍କ ନାମକ ଜିନିଷଟି ଠିକ୍ ସେଇ ଶବସ୍ଥିତ ବେତାଳ ପରି। ତାକୁ ସ୍ୱଇଚ୍ଛାରେ କାନ୍ଧକୁ ଉଠେଇ ନେଇ ଆଗକୁ ବଢ଼ିବାକୁ ଚାହୁଁନଥିବା ଲୋକମାନଙ୍କ କାନ୍ଧରେ ସେମାନଙ୍କ ସୁଖଶାନ୍ତି ପାଇଁ ହକ୍ ଦେଖେଇ ଲଦି ଦେବାକୁ ଚାହିଁଲେ ପରସ୍ପରଠାରୁ ଦୂରେଇ ଯାଉଥିବା ଦୁଇ ପୃଥିବୀ ଭିତରର ଦୂରତା ଯେ ଆହୁରି ବଢ଼ିଯିବ, ଏଥିରେ ସନ୍ଦେହ ନାହିଁ। ରେଣୁକା ନିଜ ମନକୁ ନିଜେ ସିନା ବୁଝେଇ ପାରନ୍ତି ନାହିଁ, ମାତ୍ର ସ୍ୱାମୀଙ୍କର ପଦେ ପଦେ କଥାରେ ନିଜେ ବୁଝିଯାଆନ୍ତି ସବୁକିଛି ଖୁବ୍ ସହଜରେ। ଷଷ୍ଠ ପେ କମିଶନ ସୁପାରିଶ ଲାଗୁ ହେବା ତାରିଖ ପୂର୍ବରୁ ସେବାରୁ ଅବସର ଗ୍ରହଣ କରିଥିବାରୁ ପୁରୁଣା ପେ ସ୍କେଲ ଅନୁଯାୟୀ ମିଳୁଥିବା ପେନ୍ସନକୁ ନେଇ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ଚଳିବା ସହ ଝିଅ ଜୋଇଁ, ନାତି ନାତୁଣୀ ଏବଂ ଅନ୍ୟ ବନ୍ଧୁବାନ୍ଧବମାନଙ୍କ ପ୍ରତି ରହିଥିବା ନୈତିକ ତଥା ସାମାଜିକ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବା ଅତ୍ୟନ୍ତ କଷ୍ଟକର ଥିଲେ ମଧ୍ୟ ଦୀର୍ଘ 6 ବର୍ଷ ହେଲା ଗାଁରେ ନିଜର ପୈତୃକ ଘରେ ରହି କଷ୍ଟେ ମଷ୍ଟେ କୌଣସି ପ୍ରକାରେ ଚଳେଇ ନେଉଥିଲେ ବ୍ରହ୍ମାନନ୍ଦ ବାବୁ। ବୟସ ବଢ଼ିଲେ କାହିଁକି କେଜାଣି ଦିନ ଆଉ ରାତି ସବୁ ଦିନକୁ ଦିନ ଦୀର୍ଘରୁ ଦୀର୍ଘତର ହେଇଯାଆନ୍ତି। ତା ସାଙ୍ଗକୁ ଆଗରୁ ହଜାର ଥର ସାମ୍ନା କରି ଛତ୍ରଭଙ୍ଗ ଦେଇଥିବା ରୋଗଯାକ ଖୁବ୍ ସହଜରେ ହରାଇ ଦିଅନ୍ତି ସେ ମଣିଷକୁ। ରେଣୁକାଙ୍କର ଆଣ୍ଠୁଗଣ୍ଠି ବାତ ସହ ମେରୁଦଣ୍ଡ ଯନ୍ତ୍ରଣାଜନିତ ସମସ୍ୟା ତାଙ୍କୁ ଏକ ପ୍ରକାର ଅଚଳ କରିଦେବା ସହ ବ୍ରହ୍ମାନନ୍ଦ ବାବୁଙ୍କର ଉଚ୍ଚ ରକ୍ତଚାପ ଏବଂ ମଧୁମେହ ଏକ ରକମ ବାଧ୍ୟ କରିଦେଇଥିଲା ଉଭୟଙ୍କୁ ସାତ ପୁରୁଷର ଭିଟାମାଟି ମୋହ ତ୍ୟାଗ କରି ସାତ ପର ଲାଗୁଥିବା ସହରରେ ନିଜ ନିଜର ଜୀବନକୁ ଠିକ୍ ଭାବେ ଜୀଇଁବା ଜାଣିନଥିବା ପୁଅ ବୋହୂଙ୍କ ପାଖକୁ ଚାଲି ଆସିବା ପାଇଁ। ଉଭୟଙ୍କୁ ଜଣାଇଥିଲା ଯେ ସେମାନେ ନିୟମିତ ଭୋଗୁଥିବା ଯନ୍ତ୍ରଣା, କାନ୍ଧ ଉପରେ ଲଦି ହେଇ ଯାଉଥିବା ବୟସର ଦାଉ ଭିନ୍ନ ଅନ୍ୟ କିଛି ନଥିଲା, ଯାହା କୌଣସି ଉନ୍ନତ ଚିକିତ୍ସା ପଦ୍ଧତି, ଅତ୍ୟାଧୁନିକ ଔଷଧ ଆଗରେ ହାର ମାନି ନେବ ନାହିଁ। ତେବେ ପିଲାମାନଙ୍କର ହସଖୁସି ମା ବାପାଙ୍କ ଦେହ ଦୁଃଖକୁ କିଛି ମାତ୍ରାରେ ଲାଘବ କରିଦିଏ ବୋଲି ସେମାନଙ୍କ ମନରେ ଥିବା ବିଶ୍ୱାସ ଏଇ ଦିନ କେଇଟାରେ ମୂଳ ଦୋହଲି ଯାଇଥିଲା ଗଛ ପରି ଲମ୍ବି ଯାଇଛି ମାଟି ଉପରେ ସମାନ୍ତରାଳରେ। ବସ୍ରେ ବସିବା ପରେ ରେଣୁକା ଦେବୀ ଲୁଗା କାନିରେ ଲୁହ ପୋଛି ଝରକା ବାହାରକୁ ଚାହିଁଲେ ଆଉ ସ୍ୱାମୀଙ୍କ ଉଦ୍ଦେଶ୍ୟରେ କହିଲେ, ପିଲାମାନେ ସବୁଦିନ ପରି ଆଜି ବି ଯଦି ରାତି 9ଟା ପରେ ଫେରିବେ। ତାଙ୍କ ବାକ୍ୟ ପୂରା ହେବା ପୂର୍ବରୁ ବ୍ରହ୍ମାନନ୍ଦ ବାବୁ ଧୀରେ ରେଣୁକା ଦେବୀଙ୍କ କାନ୍ଧ ଉପରେ ହାତ ରଖି ଅତି ସହଜ ସ୍ୱରରେ କହିଲେ, ଭାବିବେ ଯୋଡ଼େ ଯୋଡ଼େ ବେତାଳ କୌଣସି ସର୍ତ୍ତମୂଳକ ପ୍ରଶ୍ନ ନ କରି ସ୍ୱଇଚ୍ଛାରେ କାନ୍ଧରୁ ଓହ୍ଲାଇଗଲେ। ସ୍ୱାମୀଙ୍କ ଆଡ଼କୁ ମୁହଁ ଫେରାଇଲେ ରେଣୁକା ଦେବୀ। ଆଖିକୁ ଚାହିଁଲେ ଆଉ ବୁଝିଗଲେ ସବୁକିଛି, ଯାହା ସେ ଏପର୍ଯ୍ୟନ୍ତ ବୁଝିପାରୁନଥିଲେ। ବସ୍ ଗଡ଼ିବା ଆରମ୍ଭ କଲା। ସତେ ଯେମିତି ନିଶ୍ଚଳ ଜୀବନ ପୁଣି ଧୀରେ ଧୀରେ ଗତିଶୀଳ ହେବାକୁ ଲାଗିଲା। ସାଙ୍ଗମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।